ମ୍ୟାଟ୍ରିକ୍ସ ଫେରୋ ଏଲ୍ଏଲ୍ପି ସଂସ୍ଥା ବନ୍ଦ ହେବା ଚିନ୍ତାରେ ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହିଶରା ପଞ୍ଚାୟତ ମାଣ୍ଡିଆଠାରେ ଥିବା ମ୍ୟାଟ୍ରିକ୍ସ ଫେରୋ ଏଲ୍ଏଲ୍ପି ସଂସ୍ଥା ଆଜକୁ ପ୍ରାୟ 2-3 ମାସ ହେବ ବନ୍ଦ ହୋଇ ପଡ଼ିଥିବାରୁ ମାଣ୍ଡିଆ ଅଞ୍ଚଳର ଗ୍ରାମବାସୀ ତାଙ୍କ ରୋଜଗାର ହରାଇଥିବା ଦେଖିବାକୁ ମିଳିଛି। ଉକ୍ତ ସଂସ୍ଥା ଗତ 2 ମାସ ହେବ କାର୍ଯ୍ୟ କରୁଥିବା ସ୍ଥାନୀୟ ବ୍ୟକ୍ତିଙ୍କୁ ଦରମା ଦେଇନଥିବା ନେଇ କିଛି ଦିନ ତଳେ ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଉକ୍ତ ସଂସ୍ଥାର ଅଧିକାରୀ ଓ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ବୁଝାସୁଝା ହୋଇ କାମ କରିଥିବା କର୍ମଚାରୀଙ୍କୁ ତାଙ୍କର ବାକି ଥିବା ମଜୁରୀ ସଂସ୍ଥାର ଅଧିକାରୀ ପ୍ରଦାନ କରିଥିଲେ। ବର୍ତ୍ତମାନ ଗ୍ରାମବାସୀଙ୍କ କହିବା ମୁତାବକ, ଯଦି ଉକ୍ତ ସଂସ୍ଥାଟି ଶୀଘ୍ର କାର୍ଯ୍ୟକାରୀ ନ ହୁଏ, ତେବେ ସ୍ଥାନୀୟ ମାଣ୍ଡିଆ ଅଞ୍ଚଳର ଦଳିତ ପରିବାରମାନେ ନିଜର ରୋଜଗାର ହରାଇବେ। ଯଥା ଶୀଘ୍ର ମ୍ୟାଟ୍ରିକ୍ସ ଫେରୋ ଏଲ୍ଏଲ୍ପି ସଂସ୍ଥା କାର୍ଯ୍ୟ ଆରମ୍ଭ ହେବା ସହ ସେମାନଙ୍କୁ ପୁନର୍ବାର ଉକ୍ତ ସଂସ୍ଥାରେ କର୍ମନିଯୁକ୍ତି ଦିଆଯିବା ପାଇଁ ସାଧାରଣରେ ଦାବି ହୋଇଛି।
ଗୌରୀ ମଲ୍ଲିକ। କରୁଥିଲୁ, ପ୍ଲାଣ୍ଟରେ କାମ କରୁଥିଲେ ଆମେ ଠିକ୍ଠାକ୍, ଆମର ସବୁ ଥିଲା, ପ୍ଲାଣ୍ଟ କାମ ଚାଲୁଥିଲା, ପ୍ଲାଣ୍ଟରେ ରହୁଥିଲେ, ପେମେଣ୍ଟ ବି ଭଲ ପାଉଥିଲେ। ଯେବେଠୁ ଯେଉଁ ବଳରାମ ବେହେରା ପଶିଲା, ସେଇଦିନଠାରୁ ଆମ ଛୁଆଙ୍କ ଉପରେ ପ୍ରଭାବ ପଡ଼ିଲା। 15 ବର୍ଷ ହେଲା କାମ କରୁଥିଲେ, 150 ଟଙ୍କାରେ ଖଟି ଆସିଛନ୍ତି ସେମାନେ। ଏଇନା ତାକୁ ସେମାନେ ଏଇନା କାମ କରେଇ ଦେଉନାହାନ୍ତି। ଯେମିତି 450 ହେଲା, ସେମାନେ କହୁଛନ୍ତି ଆମେ କାମ କରିବୁ, ଆମେ ରହିବୁ, ଆମର ବି ହକ୍ ଅଛି। କିନ୍ତୁ ପ୍ଲାଣ୍ଟ ମାଣ୍ଡିଆ ଏରିଆରେ ସିଏ କହୁଛନ୍ତି ଆମେ ଜବର ପଶିବୁ, କାମ କରିବୁ। ଏମିତି କରି ଛୁଆଙ୍କୁ ନିର୍ଯାତନା ଦେଉଛନ୍ତି, ବାଟଘାଟ ଛାଡ଼ୁନାହାନ୍ତି। ଆମ ବାଟ ମୁହଁରେ ଘର କରିକିଣି ମଦ ଖଟି କରିଛନ୍ତି। ସେ ମଦ ଖଟି ବାଟେ ଆମେ ଝିଅ ବୋହୂ ଯେତେବେଳେ ଯାଉଛୁ, କମେଣ୍ଟ ବି କରୁଛନ୍ତି। ଆମେ ସେ ବାଟେ ଟୋଟାଲ୍ ତ ଆମକୁ ରାସ୍ତା ଛାଡ଼ୁନାହାନ୍ତି, ଆଉ କି କାମ କରିବାକୁ ବି ଦେଉନାହାନ୍ତି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟରେ ରହୁଛୁ। ବାଟ ତ ନାହିଁ, ଆମ ଛୁଆ ଯିବେ ଆଉ କୁଆଡ଼େ ବାହାରକୁ ଯିବେ? ଏବେ ଚାହୁଁଛୁ ଆମକୁ କେମିତି ନ୍ୟାୟଟା ମିଳୁ, ଆମକୁ ରାସ୍ତା ଦିଅନ୍ତୁ, ଆମ କାମଟା ମିଳୁ ଆମକୁ, ଆମର ଆଉ କିଛି ନାହିଁ।
ପପୁ ମଲ୍ଲିକ।
କୋଉ କମ୍ପାନୀ ଅଛି? ମାନେ କ'ଣ ଏବେ ସମସ୍ୟା କ'ଣ ଅଛି? ମାରଧର କଲେ?
ସେମାନେ
ସେଇଟା କହିବ, ଆମେ ଯୋଉ 2 ମାସ ବର୍ତ୍ତମାନ ହବ ଆମ ଘରେ ହାତ ଯୋଡ଼ି ବଇଛୁ, ଆମ ପରିବାର ଚଳିବାର କଷ୍ଟ ହେଉଛି, ଆମେ କେମିତି ଏବେ ଚଳିବୁ? ଆମ ନାଁରେ ଯୋଉ ମିଛ
ଆମ ନାଁରେ ମିଛ ସୁରଖୁରୁରେ କାମ କରିବୁ, ପିଲା ଛୁଆ ପୋଷିବୁ, ସେଇପାଇଁ ସରକାର ଧ୍ୟାନ ଦେଲେ ଆମେ ଟିକେ ଖୁସି ହେବୁ ଆଉ।
ନାଁଟା କହିଲ?
ରଞ୍ଜନ ମଲ୍ଲିକ। ଏ 10-15 ବର୍ଷ ହେଲାଣି କାମ କରାହେଉଛି ସେ କମ୍ପାନୀରେ। 20-25 ଜଣ କାମ କରାହେଉଛି ଆମ ଗାଁରୁ। ଆଉ
ଏବେ କ'ଣ ସମସ୍ୟା ଏବେ ଅଛି?
ସମସ୍ୟା କ'ଣ ଅଛି, ପ୍ଲାଣ୍ଟ 2 ମାସ ହେଲା ବନ୍ଦ ଅଛି। ବନ୍ଦ ଥିବାରୁ କମ୍ପାନୀ ତ ବନ୍ଦ ଥିଲା, କେହି କମ୍ପାନୀ ଷ୍ଟାଫ୍ ଆସୁନଥିଲେ। ତାପରେ ଆମେ ଫୋନ୍ କଲୁ, ସିଏ କହିଲେ ଆମେ ସୋମବାର ଦିନ ଯାଇ ପହଞ୍ଚୁଛୁ। ରମେଶ ଚନ୍ଦ୍ର ଦାଗା ଯିଏ, ଫୋନ୍ କଲି, ସେ କହିଲେ ମୁଁ ଯାଇକିନି ପହଞ୍ଚୁଛି, ଆପଣ ଆସିକିନି ପଇସା କ'ଣ ହେଇଛି ନ ହେଇଛି ବୁଝିବା। ଆମେ ଯାଇ ପଚାରିଲୁ, ସେ କହିଲେ ହଁ, ପଇସା ତୁମର ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯିବ। ସେଠୁ ପେମେଣ୍ଟ ହେଲା ପରେ ପିଲା ଫେରିକି ଆଇଲା ପରେ କିଛି ଅସାମାଜିକ ଯୁବକ ଆସିକି ପ୍ଲାଣ୍ଟ ବାହାରେ ବାଡ଼ି ଠେଙ୍ଗା ଧରିକି ସବୁ ଠିଆ ହେଇଥିଲେ। ତାର ଗଣ୍ଡଗୋଳ କରିବାର ତାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ସେ ସେଠୁ ଝଗଡ଼ା କଲା ଭିତରେ ଦୌଡ଼ା ଦୌଡ଼ି ହେଇକି ଆମେ ପଳେଇ ଆସିଲୁ। ତାପରେ ଏବେ କେସ୍ ବାସ୍ ଦେଇଛନ୍ତି। ସେଥିପାଇଁ ଆମେ ଆଇନକି ଆଶ୍ରୟ ନେବାକୁ ଚାହୁଁଛୁ। ସେ କେମିତି ସରକାର ଆର ଠିକ୍ ବିଚାର କରନ୍ତୁ। ଆମେ ତ ଘରେ ବସିଛୁ, ଆମେ ତ ସରକାରକୁ ଜଣାଉଛୁ ଯେ କମ୍ପାନୀ କେମିତି ଚାଲୁ। ଆମ ପ୍ରଶାସନକୁ ବି ଜଣେଇଛୁ। ସବୁ ଜଣେଇଲା ପରେ ବି କିଛି ସେ ଆକ୍ସନ୍ ନେଇନାହାନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।